ନମସ୍କାର। ସ୍କିଲ୍ ଇଣ୍ଡିଆ ତରଫରୁ କାମାକ୍ଷାନଗରଠାରେ ଏକ କୌଶଳ ମହୋତ୍ସବ ଆୟୋଜନ କରାଯାଇଥିଲା। ଏହି କୌଶଳ ମହୋତ୍ସବରେ ତାଳଚେରର ମନସୁନ୍ ପ୍ରିଣ୍ଟିଂ ଆଣ୍ଡ ଡିଜାଇନିଂ ଓ ଆଡ଼ଭର୍ଟାଇଜ ସଂସ୍ଥାର ଅଶୋକ କୁମାର ବାରିକ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ 280 ପିଲାଙ୍କୁ ସ୍ପଟରେ ପଞ୍ଜୀକୃତ କରି ସେଥିମଧ୍ୟରୁ 25 ଜଣଙ୍କୁ ନିଯୁକ୍ତି ତଥା ସ୍ୱାବଲମ୍ବୀ କରିବା ପାଇଁ ସେ ମନୋନୀତ କରିଛନ୍ତି। ଏହାର ସ୍ୱତ୍ୱାଧିକାରୀ ଅଶୋକ କୁମାର ବାରିକ ପ୍ରକାଶ କରିଛନ୍ତି ଯେ ଜାତୀୟ ସ୍କିଲ୍ ଇଣ୍ଡିଆରେ ଯୋଗଦାନ କରି ଏହା ଏକ ଗୌରବମୟ କାର୍ଯ୍ୟକ୍ରମ ବୋଲି ସେ ନିଜକୁ ପ୍ରତିହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଏବଂ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ତଥା ବହୁ ପଦାଧିକାରୀ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ତେବେ କଥା ହେଲା, ଏହି କାର୍ଯ୍ୟକ୍ରମରେ 199ଟି ସଂସ୍ଥାର ସ୍ୱତ୍ୱାଧିକାରୀ ଯୋଗ ଦେଇଥିଲା ବେଳେ ତାଳଚେରରୁ କେବଳ ମନସୁନ୍ ପ୍ରିଣ୍ଟିଂ ଆଣ୍ଡ ଆଡ଼ଭର୍ଟାଇଜିଂ ସଂସ୍ଥାର ସ୍ୱତ୍ୱାଧିକାରୀ ଅଶୋକ କୁମାର ବାରିକ ଯୋଗଦାନ କରିଥିଲେ। ଏହା ତାଳଚେର ପାଇଁ ଏକ ଗୌରବମୟ ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଏହି ସଂସ୍ଥାକୁ ତାଳଚେରର କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ତଥା ବିଭିନ୍ନ କ୍ଷେତ୍ରରେ ଥିବା ରାଜ୍ୟ ତଥା କେନ୍ଦ୍ରର ବଡ଼ ବଡ଼ ସଂସ୍ଥାକୁ ଯେତେ ଯୋଗାଯୋଗ କଲେ ମଧ୍ୟ କୌଣସି ପ୍ରକାର ପ୍ରୋତ୍ସାହନ ତାଙ୍କୁ ମିଳୁନାହିଁ। ଏଣୁ ସେ କ୍ଷୋଭ ପ୍ରକାଶ କରିଛନ୍ତି।